ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଚେତାବନୀ ସମାବେଶ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଚେତାବନୀ ସମାବେଶ କରାଯାଇଥିଲା। ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଏହି ସମାବେଶ କରାଯାଇଥିଲା। ଏହି ସମାବେଶ ଆୟୋଜନର କାରଣ ଅଦିନିଆ ବର୍ଷାରେ ଫସଲ କ୍ଷତି ପାଇଁ ଭାଗ ଚାଷୀଙ୍କ ସମେତ ସବୁ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା, ଚାଷୀଙ୍କ ସବୁ ଧାନକୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିବା, ଫସଲ କ୍ଷତି କାରଣରୁ ମୃତ୍ୟୁବରଣ କରିଥିବା ସବୁ ଚାଷୀଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ଦାବିରେ କରାଯାଇଛି। ଏହା ସହ ସଂଯୁକ୍ତ କିଷାନ ମୋର୍ଚ୍ଚା ଗଜପତି ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଦାବିପତ୍ରଟି ଗ୍ରହଣ କରିଥିଲେ। ଏହି ସମାବେଶ ଓ ଦାବିପତ୍ର ପ୍ରଦାନ ବେଳେ ବିକେଏମ୍ୟୁର ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ, ଏଆଇକେଏମ୍ଏସ୍ ର ଜିଲ୍ଲା ସମ୍ପାଦକ କେଦାର ଶବର, ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଏମ୍ ବାଙ୍ଗାରୀ, ରଇତ କୁଲି ସଂଘର ଆର୍ ଲୋକନାଥମ, ଏଆଇକେଏମ୍ର ଶ୍ରୀନୁ ବେହେରା, ଫରୱାର୍ଡ ବ୍ଲକର ପି ମୁରଲୀ କୃଷ୍ଣାଙ୍କ ସମେତ ବିଭିନ୍ନ ସଂଗଠନର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ କେଦାର ଶବର, ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ଜିଲ୍ଲା ସେକ୍ରେଟାରୀ ଏବଂ ଗଜପତି ଜିଲ୍ଲାର ସଂଯୁକ୍ତ କିଷାନ ମୋର୍ଚ୍ଚା ଆବାହକ କମିଟି। ସାର୍, ଆଜି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିବା କାରଣ ହେଇକି ଯେ ଗଲା 10 ଦିନ ଅଦିନିଆ ବର୍ଷା ଯେଉଁ ହେଇଥିଲା, ସେଥିରେ ଫସଲ ବହୁତ ବ୍ୟାପକ ମାତ୍ର ଫସଲ କ୍ଷତି ହେଇଯାଇଛି ଚାଷୀମାନଙ୍କର। ଆଉ ଆଜି ଆମର ମୁଖ୍ୟ ଦାବି ଅଛି ଚାଷୀମାନଙ୍କର, ରାଜ୍ୟରେ ଚାଷୀମାନଙ୍କର କେମିତି ଧାନ ସରକାର ସଂଗ୍ରହ କରିବେ, ଆଉ ଯେଉଁ କ୍ଷତିପୂରଣ ହେଇଛି ତାଙ୍କର ଫସଲ, ଯେଉଁ ଚାଷୀମାନଙ୍କର ମୃତ୍ୟୁବରଣ କରିଥିଲେ ସେମାନଙ୍କୁ 20 ଲକ୍ଷ ଟଙ୍କା ତାଙ୍କ ପରିବାର କ୍ଷତିପୂରଣ ଦେବା ପାଇଁ, ତା ସହିତ ଯେଉଁକି 3100 ଟଙ୍କା କ୍ୱିଣ୍ଟାଲ ପିଛା କିଣିବି ବୋଲି ସରକାର ଘୋଷଣା କରୁଛି, ତାକୁ ଭଲ ରୂପେ ପାଳନ କରାଯାଉ। ଆଉ ଆଜି ଦେଖିବା ଆମେ ଗଜପତି ଜିଲ୍ଲାରେ, ଆମେ ଗଜପତି ଜିଲ୍ଲା କଥା ଯଦି ଆମେ କହିବା, ଆଜିକି କୌଣସି ଚାଷଠାରୁ ଆଜି ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯାଇ ନାହିଁ। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ, ବାରମ୍ବାର ଚାଷୀମାନଙ୍କର ୟା ପୂର୍ବରୁ କଲେକ୍ଟରଙ୍କୁ ଅବଗତ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ, କଲେକ୍ଟର, ଏସ୍ପି ସମସ୍ତଙ୍କ କର୍ମଚାରୀମାନଙ୍କର ପୁରା ବିନ୍ଦାସରେ ବସିକିରି ଅଛନ୍ତି। ଚାଷୀମାନଙ୍କର କଥା, ଚାଷୀମାନଙ୍କର ଦୁଃଖ କୌଣସି ଅଫିସର ବୁଝିବାକୁ ନାହିଁ। ସେଥିପାଇଁ ଆଜି ଆମେ ଏଇ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଚେତାବନୀ ଦିବସ ପାଳନ କରିବା ପରିଚିତ ବା ରୂପେ ଆଜି ଆମେ ଏଇ ଯେଉଁ ଡାକରାରେ ଆମେ ଏ ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଚେତାବନୀ ଦେଇଛୁ, ଜଲ୍ଦି ଯଥାଶୀଘ୍ର ତୁରନ୍ତ ଚାଷୀମାନଙ୍କ ଠାରୁ ସଂଗ୍ରହ କରନ୍ତୁ ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା। ଆଉ ଯେଉଁ ଯେଉଁ ଚାଷୀମାନଙ୍କୁ କ୍ଷତିପୂରଣ କରୁଛନ୍ତି, ପ୍ରକୃତରେ ମାନେ ନିରପେକ୍ଷ ତାଙ୍କ ଆକଳନ କରିକିରି ତାଙ୍କ କ୍ଷତିପୂରଣ ଦାବି କରୁଛୁ, କ୍ଷତିପୂରଣ ଦିଆଯାଉ। ଆଉ ଯେଉଁ ଚାଷୀମାନଙ୍କର ମୃତ୍ୟୁବରଣ କରିଥିଲେ, ଚାଷୀ ବା ଯେ ଫସଲ ଜନିତ ଯେଉଁ କ୍ଷତିପୂରଣ ଯୋଗୁଁ ତାଙ୍କ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଏସବୁ ଦାବି ଯଦି କୌଣସି ସରକାର ଯଦି ପାଳନ କରୁନାହିଁ ବା ଗ୍ରହଣ କରୁନାହିଁ, ତାପରେ ଆମେ ଚାଷୀମାନଙ୍କର ପୁରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲିକିରି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏ ଆନ୍ଦୋଳନକୁ ଆମେ ତୀବ୍ରତା ସହିତ ଆମେ ଆଗକୁ ନେବୁ ବୋଲି ଆମେ ଆଜି ସରକାରଙ୍କୁ ଚେତାବନୀ।
ଏ ଯେଉଁ ଫସଲ ନଷ୍ଟ ହେଲା, କ୍ଷତିଗ୍ରସ୍ତ ଚାଷୀମାନେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। କେତେ ଲୋକ ଟିକେ ମରିଗଲେଣି। ମରିବା ଲୋକଙ୍କୁ କ୍ଷତିପୂରଣ ଦିଆ ହେଉନାହିଁ। ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା କଥା। କେବେ ମଧ୍ୟ ଏଭଳିଆ ଘଟଣା କେବେ ଘଟିନି। ଫସଲ ନଷ୍ଟ ଲାଗି ମରିବାଟା ପ୍ରଥମ ଥର ଓଡ଼ିଶାରେ, ଇଣ୍ଡିଆରେ ସବୁଠି ଚାଲିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା, ବିକେଏମ୍, କୃଷକ ସଭା ଏ ସମସ୍ତେ ମିଶି ଆନ୍ଦୋଳନ, ପ୍ରବଳ ଆନ୍ଦୋଳନ କରି ଚାଷୀମାନଙ୍କୁ।
ମାନେ ଇଏ କ୍ଷତିପୂରଣ ତୁରନ୍ତ ପ୍ରଦାନ କରିବା, ମଣ୍ଡି ଯେଉଁ ହେଇଛି ମଣ୍ଡିକୁ ସମୟ ମଣ୍ଡିକୁ ଇଏ କାର୍ଯ୍ୟକାରୀ କରିବା, ମଣ୍ଡିରେ ଟଙ୍କା ଲୋକ ଯେମିତି ପାଇବେ। ଆନ୍ଧ୍ରପ୍ରଦେଶରୁ ଆସି ଲୋକ କମ୍ ଦାମରେ ବିକୁଛନ୍ତି, ନେଇଯାଉଛନ୍ତି ଧାନ, ସେଇଟା ବନ୍ଦ କରିବା। ବର୍ତ୍ତମାନ ଫସଲକୁ ଉପଯୁକ୍ତ ଦର, ଯେଉଁ ଚାଷୀ ଲାଭବାନ ହେବେ ସେତିକି ଦର ଠିକ୍ କରିବା ପାଇଁ ଆମେ ଦାବି କରୁଛୁ।